କଥାରେ ଅଛି, ଯଦି ଇଚ୍ଛା ଶକ୍ତି ଥାଏ ତେବେ ସଫଳତା ଆପଣଙ୍କ ପାଦ ଛୁଇଁବ। କେବଳ ଦୃଢ଼ ଇଚ୍ଛାଶକ୍ତି ବଳରେ ଦାରିଦ୍ର୍ୟର ଦୁଃଖ ଯନ୍ତ୍ରଣା ବି ହାର ମାନିଯାଏ। ଏମିତି ଅନେକ ଉଦାହରଣ ଆମେ ଦେଖିଛନ୍ତି ଆମ ଆଖି ଆଗରେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ଅବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅବା ଇସ୍ରୋ ମୁଖ୍ୟ କେ ଶିବମ, ସମସ୍ତେ ଏଇଭଳି ସ୍ଥିତିରୁ ଆସି ଜଣେ ଜଣେ ସଫଳତମ ବ୍ୟକ୍ତି ହୋଇପାରିଛନ୍ତି। ଆଜି ମଧ୍ୟ ଆପଣଙ୍କୁ ଏପରି ଜଣେ ଯୁବତୀଙ୍କ କାହାଣୀ କହିବୁ, ଯାହାଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଏଥିପାଇଁ ତାଙ୍କୁ ପାଠପଢ଼ା ସହିତ ପଶୁ ଚରାଇବା ଭଳି କାମ ମଧ୍ୟ କରିବାକୁ ପଡ଼ିଥିଲା। ଏମିତି ଅବସ୍ଥାରେ ଅନେକ ସଂଘର୍ଷ କରି ପାଠ ପଢ଼ି ପାଲଟିଛନ୍ତି ଜଣେ ଆଇଏଏସ୍ ଅଧିକାରୀ। ସେହି ଦୃଢ଼ମନା ମହିଳା ଜଣକ ହେଉଛନ୍ତି ସି ଭାନୁମତୀ। ତାମିଲନାଡୁ ଇରୋଡ ଜିଲ୍ଲାରେ ଏକ ଅତି ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାନୁମତୀ। ତାଙ୍କ ପରିବାର ପଶୁ ପାଳନ କରି ପେଟ ପୋଷୁଥିଲେ। ତେଣୁ ଛୋଟବେଳରୁ ଭାନୁମତୀ ମଧ୍ୟ ପଶୁ ଚରାଇବା କାମ କରୁଥିଲେ। ସେ ମଇଁଷିକୁ ଖାଇବାକୁ ଦେବା ସହ ଜଙ୍ଗଲକୁ ଚରାଇବା ପାଇଁ ମଧ୍ୟ ନେଇଯାଉଥିଲେ। କିନ୍ତୁ ତାଙ୍କ କପାଳରେ ଲେଖାଥିଲା କିଛି ଅଲଗା। ଭଲ ପାଠ ପଢ଼ୁଥିଲେ ଏବଂ ଆହୁରି ଅଧିକ ପଢ଼ିବାକୁ ଖୁବ୍ ଆଗ୍ରହ ମଧ୍ୟ ଥିଲା। ସେଥିପାଇଁ ସେ ପଶୁ ପାଳନ କରିବା ସତ୍ତ୍ୱେ ମଧ୍ୟ ପାଠ ପଢ଼ାରେ ବେଶ୍ ଭଲ ପ୍ରଦର୍ଶନ କରୁଥିଲେ। ଏହିସବୁ ଘର କାମ ତାଙ୍କ ପଢ଼ା ଉପରେ କୌଣସି ପ୍ରଭାବ ପକାଉନଥିଲା। ପାଠ ପଢ଼ି ଚାକିରି କରି ନିଜ ଘରର ସ୍ଥିତି ବଦଳାଇବା ଥିଲା ଭାନୁମତୀଙ୍କର ଲକ୍ଷ୍ୟ। ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ଘରେ ବାହାଘର କରିବାକୁ ଚାପ ପକାଇଲେ। କିନ୍ତୁ ତାଙ୍କର ଇଚ୍ଛା ଓ ଲକ୍ଷ୍ୟ ଥିଲା କିଛି ଅଲଗା। ଏହି ସମୟରେ ଭାନୁମତୀ ଗଙ୍ଗା ଯମୁନା ସରସ୍ୱତୀ ନାମକ ଏକ ସିରିଏଲ ଦେଖିଥିଲେ, ଯେଉଁ ସିରିଏଲରେ ନାୟିକା ଥିଲେ ଜଣେ ଆଇଏଏସ୍ ଅଧିକାରୀ। ସିରିଏଲ ଦେଖି ଭାନୁମତୀ ନିଷ୍ପତ୍ତି ନେଇଥିଲେ ଯେ ସେ ଯେମିତି ହେଉ ଜଣେ ଆଇଏଏସ୍ ଅଧିକାରୀ ହେବେ। ପ୍ରଥମେ ପାଠ ପଢ଼ା ସାରିଲେ, ତାପରେ କମ୍ପ୍ୟୁଟର ଆପ୍ଲିକେସନରେ ପିଜି କରି ଘର ଖର୍ଚ୍ଚ ପାଇଁ ଏକ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କଲେ। କିନ୍ତୁ ନିଜର ଲକ୍ଷ୍ୟ ଓ ସ୍ୱପ୍ନକୁ ଭୁଲି ନଥିଲେ ଭାନୁମତୀ। ତାପରେ ଭାନୁମତୀ ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କଲେ। ପ୍ରଥମ ଥର ଇଣ୍ଟରଭ୍ୟୁ ଦେବା ସମୟରେ ତାଙ୍କ ବାପା ଗୁରୁତର ଅସୁସ୍ଥ ହୋଇ ଡାକ୍ତରଖାନାରେ ଆଡମିଟ୍ ଥିଲେ। କିନ୍ତୁ ନିଜକୁ ଦୃଢ଼ କରି ଅସୁସ୍ଥ ବାପାଙ୍କ ଦେଖାଶୁଣା କରିବା ସହ ପରୀକ୍ଷା ମଧ୍ୟ ଦେଇଥିଲେ। ପ୍ରଥମ ଥର ଅସଫଳ ହେଲେ ଭାନୁମତୀ, କିନ୍ତୁ ସେ ହାର ମାନିନଥିଲେ, କାରଣ ତାଙ୍କର ମନ ଭାଙ୍ଗି ନଥିଲା। ପୁଣି ଦ୍ୱିତୀୟ ଥର ପରୀକ୍ଷା ଦେଇଥିଲେ। ଏଥର କିନ୍ତୁ ସଫଳତା ତାଙ୍କ ପାଦ ଛୁଇଁଲା। ଆଉ 2015ରେ ସେ ବନିଗଲେ ଜଣେ ଆଇଏଏସ୍ ଅଧିକାରୀ। କେବଳ ନିଜର ଦୃଢ଼ ମନୋବଳ ଯୋଗୁଁ ଏହା ସମ୍ଭବ ହୋଇପାରିଲା। Bureau report, K news Odisha.